ଘଷ ଘଷ ଘଷ। ଆସିବନି।
ଆସିବ ଆସିବ। ଦେଲ, ଆଉ ଟିକେ ଦେଲ, ହାତକୁ ଦେଇଦିଅ।
ଯାଅ ଯିବ ଯାଅ, ଆଉ ଲେଟ୍ କରାଉନି।
ଆମେ କାହିଁ ଲେଟ୍ ତାଙ୍କର? ନାଇଁ, ତା ଦେହରେ ଜୀବାଣୁକୁ ଦେଖିଉଛି ନା, ଜୀବାଣୁ ମରିଗଲାଣି।
ନାଇଁ ଆଜ୍ଞା, ଏଇନେ ହେଇନି, ସେଇ ସମୟ ଆସିନି।
ଆଉ କହିବେନି ପୁଣି। ନାଇଁ, ତାଙ୍କର ଖୋଲିବାର ନାହିଁ। ମୋର ଖାଲି ଦେଖିବ ମାନେ ଖଣ୍ଡଟା ଖାଲି ମୁଡ଼େଇ
ପ୍ରଥମେ ଭୋଇ ସେବକ ଏବଂ ବାହାଣ ସେବକମାନେ ସକାଳ 8ଟାରେ ରଥଖଳାରେ ପହଞ୍ଚିଥିଲେ ଏବଂ ତାପରେ ପରେ ମନ୍ଦିର ପ୍ରଶାସନ ପକ୍ଷରୁ ଚାରିପଟେ ବାରିକେଟିଂ କରାଯାଇଥିଲା। ରଥଖଳା ତିନିଟି କାଠକୁ ଚିରଟ କାମ ଆରମ୍ଭ ହେଲା। ତା ପୂର୍ବରୁ ଶ୍ରୀଫଳ ଏବଂ କଦଳୀ ଏବଂ ଲଡୁ ମହାପ୍ରସାଦ ମାଧ୍ୟମରେ ଅନୁକୂଳ ପରେ ନନ୍ଦିଘୋଷ କାଠର, ତାପରେ ଦେବୀ ସୁଭଦ୍ରାଙ୍କ କାମ ଆରମ୍ଭ ହୋଇ ଏବେ ଚିରଟ କରାଯାଇ ଗୋଟିଏ ଗୋଟିଏ ତୁମ୍ବ ସାଇଜର କରାଯାଇ ମାପଚୁପ କରାଯାଇ ଏବେ ବର୍ତ୍ତମାନ ବାହାରଣ ସେବକଙ୍କ ଦ୍ୱାରା
ହଁ ସାର୍, କିଭଳି ଭାବେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା?
ଧଉରା କାଠକୁ ଅକ୍ଷି ତୃତୀୟା ଦିନ ଅନୁକୂଳ କରିଥାନ୍ତି ଏବଂ ତାଙ୍କର କୁରାଢ଼ୀ ଚିହ୍ନ ଲାଗିଥାଏ। ସେଇ ଦିନଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା କଥା, କିନ୍ତୁ ତାରି ଭିତରେ ସମସ୍ତ ପ୍ରକାର ବ୍ୟବସ୍ଥା କିଭଳି କାର୍ଯ୍ୟ କରାଯିବ ସମସ୍ତଙ୍କ ଭିତରେ ବ୍ୟଗ୍ରତା ଥିଲା। କେବଳ ଅନୁମତି ଥିଲା ସରକାରଙ୍କ ପାଖରେ। କେନ୍ଦ୍ର ସରକାର ଅନୁମତି ଦେବା ପରେ ତତ୍କ୍ଷଣାତ୍ କାର୍ଯ୍ୟ ଆରମ୍ଭ କରାଯାଉଛି, କାରଣ କାଲି ଅପରାହ୍ନରେ ଆସିଥିଲା ନିର୍ଦ୍ଦେଶ। ଏବଂ ଦେଖୁଛନ୍ତି ଆପଣ ସିଧାସଳଖ ସବୁ ବିଶ୍ୱକର୍ମା ମାନେ ସମସ୍ତେ ଟିକେ ଟିକେ ଅନୁକୂଳ କରୁଛନ୍ତି।
ଆରେ ସେପଟକୁ ବୁଲେଇ କୁହ।
ସେ ସ୍ଥାନଟିକି ଦେଖୁଛନ୍ତି ଆପଣ, ନ୍ୟୁଜ୍ 7 ମାଧ୍ୟମରେ ସମସ୍ତ ସିଧା ପ୍ରସାରଣ ଦେଖିପାରୁଥିବେ। ଏଇଠି ଚିରଟ କାମ ଆରମ୍ଭ ହୋଇଗଲା। ଏବେ ବର୍ତ୍ତମାନ ଚିରଟ କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ ନିଶ୍ଚିତ ଭାବରେ ସେପଟେ ଶ୍ରୀଫଳ ବାଡ଼ିଆ ଲଡୁ ମହାପ୍ରସାଦ ଲାଗି ହେବା ପରେ ଏବେ ବର୍ତ୍ତମାନ ଏପଟେ ଚିରଟ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏଠି କାର୍ଯ୍ୟ ଆରମ୍ଭ ହେବ। ମହାପ୍ରଭୁଙ୍କ ପାଖରେ ସମର୍ପଣ ମନୋଭାବ ରଖି ସେଇ ଆଧ୍ୟାତ୍ମିକ ଭାବଧାରାରେ କାର୍ଯ୍ୟ କରିବେ। ସେଇଥିପାଇଁ ସମସ୍ତଙ୍କ ଭିତରେ ଉତ୍ସାହ, ସେଇଥିପାଇଁ ସମସ୍ତଙ୍କ ଭିତରେ ଆଗ୍ରହ।
ଦିଆ ଦିଆ ଦିଆ।
ଏପଟକୁ ଆଉ ଟିକେ ଅଲଗା ଗଲୁନି, ଏପଟଟା ଚେପଟା ଅଛି।
ପ୍ରଥମେ ଭୋଇ ସେବକ ଏବଂ ବାହାଣ ସେବକମାନେ ସକାଳ 8ଟାରେ ରଥଖଳାରେ ପହଞ୍ଚିଥିଲେ ଏବଂ ତାପରେ ପରେ ମନ୍ଦିର ପ୍ରଶାସନ ପକ୍ଷରୁ ଚାରିପଟେ ବାରି।
ଶ୍ରୀଫଳ ଏବଂ କଦଳୀ ଏବଂ ଲଡୁ ମହାପ୍ରସାଦ ମାଧ୍ୟମରେ ଅନୁକୂଳ ପରେ ନନ୍ଦିଘୋଷ କାଠର, ତାପରେ ଦେବୀ ସୁଭଦ୍ରାଙ୍କ କାଠ କାମ ଆରମ୍ଭ ହୋଇ ଏବେ ଚିହ୍ନଟ କରାଯାଇ ଗୋଟିଏ ଗୋଟିଏ ତୁମ୍ବ ସାଇଜର କରାଯାଇ ଏହାକୁ ମାପଚୁପ କରାଯାଇ ଏବେ ବର୍ତ୍ତମାନ।
ମୋ ନାଁ ନରସିଂହ ମହାପାତ୍ର, ମୁଁ ତାଳଧ୍ୱଜ ରଥର ମୁଖ୍ୟ ମହାରଣା। ଆଜି ବର୍ତ୍ତମାନ କାମ ଏଇ ଯେଉଁ ହେଇଛି, ବର୍ତ୍ତମାନ ମୋତେ ବହୁତ ଖୁସି ଲାଗୁଛି। ମହାପ୍ରଭୁଙ୍କ କାମ କେମିତି ହେଇଯାଉ, ମୁଁ ଏହା ଅନୁରୋଧ କରି ମହାପ୍ରଭୁଙ୍କୁ ଡାକୁଛି। ତେଣୁକରି ଆଜି ବର୍ତ୍ତମାନ ତୁମ୍ବ ଆମକୁ କାଟିକିରି କଟି ଦେଇସାରିଲେଣି, ସେ ତୁମ୍ବ ବର୍ତ୍ତମାନ ଆମେ ଗାରେଇବୁ ଏଇନେ କୁଆଁରରେ ଗାଡ଼ି ସେଇ କାମ ଆରମ୍ଭ କରିବୁ। ଆଜି ନଡ଼ିଆ ବାଡ଼ିଆ ହେଲା, ଅନୁକୂଳ ହେଲା, ହେଲା ପରେ କର୍ତ୍ତି କାଟିଲେ, କାଟିଲା ପରେ ଆମ ହାତକୁ ଦେଲେ, ଆମେ ତାକୁ କୁଆଁରରେ ଗାରେଇକି ଏଇନେ କାମ ଆରମ୍ଭ କରିବୁ। ସେ ଦେଲେ ସୁଦ୍ଧା ସେମିତି ସାରିବ, ଆମେ ସ୍ତର ନେଇକି ଆମେ ଗୋଟିଏ ଗୋଟିଏ ଷ୍ଟେପ୍ ଯିବୁ, ପାଞ୍ଚ ଉଠି ଉଠିକି ଯିବୁ।
ଭାବୁ ଫଳରେ
ଆଉ
ଯେଉଁ 15 ତାରିଖ ଯେଉଁ ରହିଛି ଭଉଁରୀ ତିଥି,
ସେ କଥା ଆଉ ଏଇନେ କିଛି କୁହନି, ଆମେ କ'ଣ ହେବ କ'ଣ ନାହିଁ ଆମେ ସେ କଥା କିଛି କହିପାରିବୁନୁ। ସେ କଥା ଯାହା ହେବ ଯାହା ହେବ ଦେଖାଯିବ, ମହାପ୍ରଭୁଙ୍କ ଇଚ୍ଛା।
ମହାପ୍ରଭୁଙ୍କର ଗୋଟେ ନିର୍ଦ୍ଦେଶ ରହିଲା ବୋଧହୁଏ।
ମହାପ୍ରଭୁଙ୍କ ନିର୍ଦ୍ଦେଶ ନୁହଁ, ଆଉ ଏତେ ଦିନ ବନ୍ଦ ଥିଲା, ମହାପ୍ରଭୁଙ୍କ ଆଦେଶ ହେଲେ କାମ ହେବ ବୋଲି ମହାପ୍ରଭୁଙ୍କ ଆଦେଶ ହେଲା, ଆଜି ହେଲା। ଆଉ।